କରୋନା କାଳରେ ସେୟାର ବଜାରକୁ ନେଇ ଆସିଛି ଖୁସି ଖବର। ଏବେ ନୂଆ ରେକର୍ଡ ସ୍ତରକୁ ସ୍ପର୍ଶ କରିଛି ଭାରତୀୟ ସେୟାର ବଜାର। ପ୍ରଥମ ଥର ପାଇଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇ 50,000 ପଏଣ୍ଟ ଛୁଇଁଛି। ଆଜିର କାରବାର ଆରମ୍ଭ ହେବା ପରେ ଦିନ 10ଟା 15 ବେଳକୁ ସେନ୍ସେକ୍ସ 255 ପଏଣ୍ଟ ବୃଦ୍ଧି ପାଇ 50,000 ପଏଣ୍ଟ ଅତିକ୍ରମ କରିଥିଲା। ଏଥିସହିତ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ମଧ୍ୟ 15,000 ପଏଣ୍ଟର ପାଖାପାଖି ହୋଇଛି। ଆମେରିକାରେ ରାଷ୍ଟ୍ରପତି ଭାବରେ ଜୋ ବାଇଡେନଙ୍କ ଶପଥ ଗ୍ରହଣ ପରେ ଅନ୍ତର୍ଜାତୀୟ ବଜାରରେ ଉତ୍ସାହ ଦେଖାଦେଇଛି, ଆଉ ଏହାର ପ୍ରଭାବ ମଧ୍ୟ ଭାରତୀୟ ବଜାର ଉପରେ ପଡ଼ିଛି। ଆଗକୁ ଆମେରିକାରେ ନୂଆ ଆର୍ଥିକ ପ୍ୟାକେଜ ଘୋଷଣା ହେବାର ସମ୍ଭାବନା ଥିବାରୁ ଏହା ନିବେଶକଙ୍କ ମନୋବଳ ବୃଦ୍ଧି କରିଛି। ଫଳରେ ସେୟାର ବଜାର କାରବାର ବୃଦ୍ଧି ପାଇ ପଏଣ୍ଟରେ ମଧ୍ୟ ଉନ୍ନତି ଦେଖାଦେଇଛି। ଦେଶରେ କରୋନା ସ୍ଥିତି ଶୀର୍ଷରେ ଥିବାବେଳେ ସେନ୍ସେକ୍ସ ନିମ୍ନଗାମୀ ହୋଇଥିଲା। ଏପରିକି 30,000 ତଳକୁ ଖସିଯାଇଥିଲା ବିଏସ୍ଇ ସୂଚକାଙ୍କ। ତେବେ ଦେଶରେ କରୋନା ସ୍ଥିତିରେ ସୁଧାର ସହିତ ସେନ୍ସେକ୍ସରେ ମଧ୍ୟ ଉନ୍ନତି ଦେଖିବାକୁ ମିଳିଛି। ଏଥିସହିତ ବଜାରକୁ କରୋନା ଟିକା ଆସିଯିବାର ମଧ୍ୟ ପ୍ରଭାବ ପକାଇଛି। 1986ରେ ପ୍ରତିଷ୍ଠା ହୋଇଥିବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଭାରତର ସବୁଠୁ ପୁରୁଣା ଏକ୍ସଚେଞ୍ଜ। ଏଥିରେ ନାମୀ ଦାମୀ 30ଟି ଷ୍ଟକ୍ର କାରବାର ହୋଇଥାଏ।